ନମସ୍କାର ବନ୍ଧୁଗଣ, ଆଜି ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଗୋଲାପ ଫୁଲ ବିଷୟରେ କିଛି ଆଲୋଚନା କରିବା। ମୋ ପାଖରେ ଗୋଟିଏ ଦେଶୀ ଗୋଲାପ ଗଛ ରହିଛି। ଆମେ ଯଦିଓ ଆଗରୁ ୟା ବିଷୟରେ ଅଳ୍ପ କିଛି ଆଲୋଚନା କରିଛେ, ଆହୁରି ମଧ୍ୟ ଏହାର ଗୁଣ ବାକି ଅଛି। ଆମେ ତା ବିଷୟରେ ଆଜି ଟିକେ ଜାଣିବା। ଗୋଲାପ ଆମର ସମସ୍ତଙ୍କର ପରିଚିତ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆମେ ସମସ୍ତେ ୟାକୁ ଭଲ ପାଉ। ଘର ସଜେଇବାଠୁ ଆରମ୍ଭ କରି, ଗାଡ଼ି ସଜେଇବାଠୁ ଆରମ୍ଭ କରି, ପ୍ରତ୍ୟେକ ଉତ୍ସବ ମହୋତ୍ସବଠୁ ଆରମ୍ଭ କରି, ଆମର କେହି ଯଦି ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ କେତେବେଳେ ଫୁଲ ତୋଡ଼ାଟିଏ ଦେଉଛେ, ତାହେଲେ ମଧ୍ୟ ଏ ଗୋଲାପଟିର ଆବଶ୍ୟକତା ରହିଛି। ତେବେ ଏ ଗୋଲାପକୁ ନେଇ ଆମେ ଆଜି କିଛି ଗୁଣ ତାର ଆଲୋଚନା କରିବା। ଏ ଦେଶୀ ଗୋଲାପ ଗୁଡ଼ିକ ଆମେ ଆଜି ସଂଗ୍ରହ କରିନେବା। ଏ ଦେଶୀ ଗୋଲାପ ଗୁଡ଼ିକ ଆମର ଆଉ କ'ଣ ସବୁ ଉପକାର କରୁଛି, ଆଜି ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଏଇ ଫ୍ରେଶ୍ ଗୋଲାପ ଫୁଲ ଗୁଡ଼ିକୁ ଆମେ ଏବେ ତାର ଡେମ୍ଫରୁ ଅଲଗା କରିନେବା। ଆମେ 10ରୁ 15ଟି ଫୁଲ ଆମେ ନେଇଛେ। ଏ ଫୁଲ ପାଖୁଡ଼ା ଗୁଡ଼ିକ ଆମେ ଏବେ ସ୍ୱଚ୍ଛ ପାଣିରେ ଭଲ ଭାବରେ ଟିକେ ଧୋଇ ନେବା, ଯେମିତି ଧୂଳି ବାଲି ଏଥିରୁ ମୁକ୍ତ ହେଇଯିବ। ଆକୁ ଭଲ ଭାବରେ ଧୋଇ ଆମେ ଏବେ ଏଇ ପାତ୍ରଟିରେ ରଖିଦେବା। ଏ ପାଖୁଡ଼ା ଗୁଡ଼ିକ ବୁଡ଼ିଲା ପରି ଆମେ ପାଣି ଦେବା ଏଥିରେ। ଠିକ୍ ଯେମିତି ପାଖୁଡ଼ା ଗୁଡ଼ିକ ବୁଡ଼ିକି ରହିବ ସେତିକି ପାଣି ଦେବା। ଦେଖନ୍ତୁ, ଏବେ ପାଖୁଡ଼ା ଗୁଡ଼ିକ ଏମିତି ବୁଡ଼ିଲା ପରି ଏତିକି ପାଣି ଦେବା। କମ୍ ଆଞ୍ଚରେ ଏଟିକୁ ଆମେ ଗରମ କରିବାକୁ ଛାଡ଼ିବା। ଧୀରେ ଧୀରେ ଫୁଲଟି ଆମର ତାର କଲର୍ ଛାଡ଼ିବ। ଟିକେ ତାକୁ ଢାଙ୍କୁଣୀ ଲଗେଇଦେବା। ଆମେ ଏଥିରେ ଏବେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଲାପ ଜଳ। ଗୋଲାପ ଜଳଟି ଆମର ବହୁତ କାମରେ ଲାଗେ, ଉପକାରରେ ଲାଗେ। ଆମେ ଯଦି ଦେଶୀ ଗୋଲାପ ଗଛଟିଏ ବାଡ଼ିରେ ରଖିଛେ, ତାହେଲେ ଆମେ ତାକୁ ଫୁଲ ଗୁଡ଼ିକୁ ସଂଗ୍ରହ କରି ସେଥିରୁ ଗୋଲାପ ଜଳ ଘରେ ନିଜେ ପ୍ରସ୍ତୁତ କରିପାରିବା। ଆମେ ଗୋଲାପ ଜଳଟିରେ ଯଦି ଟିକେ ଚନ୍ଦନ ପାଉଡ଼ର ମିଶାଇକି ତ୍ୱଚାରେ ଆମର ମାଲିସ କରୁଛେ, ତାହେଲେ ଆମର ତ୍ୱଚାରୁ ଇଏ ରୁକ୍ଷତାକୁ ଦୂର କରି ତ୍ୱଚାକୁ ନରମ କରେ। ଆଉ ୟାକୁ ଯଦି ଆମେ ମଥାରେ ତିଳକ ଧାରଣ କରୁଛେ, ତାହେଲେ ସେ ମାଇଗ୍ରେନ୍ ଦୂର କରେ, ଆମ ମନକୁ ମଧ୍ୟ ସ୍ଥିର ରଖେ। ଗୋଲାପ ଜଳଟି ମେକଅପ୍ ରିମୁଭରର କାମ କରେ। ଏହା ଥଣ୍ଡା ହୋଇଥିବାରୁ ଖରାରେ ବାହାରକୁ ଯିବା ପୂର୍ବରୁ ଆମେ ଦେହରେ ଯଦି ମାଲିସ କରୁଛେ, ତାହେଲେ ଇଏ ସନବର୍ଣ୍ଣରୁ ଆମକୁ ରକ୍ଷା କରେ। ଗୋଲାପ ଜଳ ମିଶା ପାଣିରେ ଆମେ ଯଦି କୁଳି କରିବା, ତାହେଲେ ମଧ୍ୟ ସେ ଆମର ପାଟିରୁ ଦୁର୍ଗନ୍ଧ ଦୂର କରିବାରେ ସାହାଯ୍ୟ କରେ।
ଏବେ ଦେଖନ୍ତୁ, ଏ ଫୁଲ ଗୁଡ଼ିକ ଧୀରେ ଧୀରେ ତାର କଲର୍ ଛାଡ଼ି ଧଳା ହେଇଯିବ। ଧୂଳି ମାଟି ପ୍ରଦୂଷଣ ଆଜିକାଲି ବହୁତ ହେଉଛି, ଯେଉଁଥି ଯୋଗୁଁ ଆମର ଆଖି ତଳେ କଳା ଦାଗ ସୃଷ୍ଟି ହେଉଛି। ଆମେ ଯଦି କଳା ଦାଗକୁ ଏଇ ଗୋଲାପ ଜଳରୁ କିଛି ନେଇ, ଆମେ ତୁଳାରେ ଟିକେ ଗୋଲାପ ଜଳ ନେଇ କଳା ଦାଗରେ ଆମେ ମାଲିସ କରୁଛେ, ତାହେଲେ ମଧ୍ୟ ସେ ଦାଗ ଦୂର କରିବାରେ ସାହାଯ୍ୟ କରେ। ଦେଖନ୍ତୁ, ଆମର ଗୋଲାପ ପାଖୁଡ଼ା ଗୁଡ଼ିକ କେମିତି ଧୀରେ ଧୀରେ ଧଳା ହେଇଯାଉଛି। ପାଣିରେ ସେ ତା'ର କଲର୍ ଛାଡ଼ୁଛି। ଗ୍ଲିସେରିନ୍ ଆଉ ଟିକେ ଲେମ୍ବୁ ରସ ଆଉ ଏ ଗୋଲାପ ଜଳ, ଆକୁ ଯଦି ମିଶେଇକି ଆମେ ଚେହେରାରେ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରି ଆଉ 20 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦେଉଛେ, ତାହେଲେ ମଧ୍ୟ ଏହା ଫେସ୍ ପ୍ୟାକ୍ର କାମ କରେ ଆଉ ଆମର ଥକାପଣ ଦୂର କରେ। ଯଦି ଆମେ ଆଖିରେ ତାକୁ ଲଗାଉଛେ, ତାହେଲେ ଇଏ କଳା ଦାଗ ଦୂର କରିବା ସଙ୍ଗେ ସଙ୍ଗେ ଆମର ଥକାପଣ ମଧ୍ୟ ଦୂର କରିଥାଏ। ଦେଖନ୍ତୁ, ଗୋଲାପୀ କଲର୍ଟି କେମିତି ପାଣିରେ ତା'ର ଆସିଯାଉଛି। ଏ ଗୋଲାପ ଜଳଟିକୁ ହେଇଯିବା ପରେ ଆମେ ତାକୁ ଛାଣି ଦେଇକି ଥଣ୍ଡା କରିକି ତାକୁ ଷ୍ଟୋର୍ କରିପାରିବା। ଅନେକ ସମୟରେ ଗୋଲାପ ଜଳଟିକୁ ଆମେ ଖାଦ୍ୟ ପ୍ରସ୍ତୁତ କଲାବେଳେ ମଧ୍ୟ ବ୍ୟବହାର କରୁ। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଓ ଆଣ୍ଟି ଏଜିଂ ପ୍ରପର୍ଟି ରହିଛି, ଯାହା ଆମର ଚର୍ମକୁ କୁଞ୍ଚିତ ହେବାରୁ ମଧ୍ୟ ରକ୍ଷା କରେ। ଏବେ ଆମେ ଗ୍ୟାସ୍ ବନ୍ଦ କରି ଦେଖିବା, ଏ ଗୋଲାପ ଜଳଟି ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଇ ଗୋଲାପ ଜଳଟି ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ଗରମ ଅବସ୍ଥାରେ ରଖିପାରିବା ନାହିଁ, ତେଣୁ ଆମେ ୟାକୁ ଥଣ୍ଡା କରି ଏଇ କାଚ ଡବାରେ, ଯେକୌଣସି ଏକ କାଚ ଡବାରେ ଆମେ ଷ୍ଟୋର୍ କରିକି 6 ମାସ ପର୍ଯ୍ୟନ୍ତ ରଖି ୟାକୁ ବ୍ୟବହାର କରିପାରିବା। ଯେଉଁମାନଙ୍କର ତ୍ୱଚା ଟିକେ ସମ୍ବେଦନଶୀଳ, ଆପଣ ଟିକେ ସତର୍କ ରହିବେ। ୟାକୁ ବ୍ୟବହାର କଲେ ବେଳେବେଳେ କୁଣ୍ଡେଇ ହେବାର ସମ୍ଭାବନା ରହିଥାଏ। ତେବେ ଶୁଦ୍ଧ ଏବଂ ଦେଶୀ ଗୋଲାପର ଜଳକୁ ଆପଣ ସବୁବେଳେ ବ୍ୟବହାର କରନ୍ତୁ। ଆମର ଶାନ୍ତି ଏବଂ କାନ୍ତିକୁ ବଢ଼ାଉଥିବା ଏ ଗୋଲାପଟିକୁ ସବୁବେଳେ ଆପଣ ପାଖରେ ରଖନ୍ତୁ, ବଗିଚାରେ ରଖନ୍ତୁ ଏବଂ ଏହାର ଉପଯୋଗିତା ବିଷୟରେ ଜାଣନ୍ତୁ, ବ୍ୟବହାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।